ନିଧୟେ ସର୍ବବିଦ୍ୟାନାं ଭେଷଜେ ଭବରୋଗିଣାं ଗୁରବେ ସର୍ବଲୋକାନାं ଦକ୍ଷିଣାମୂର୍ତ୍ତୟେ ନମଃ। ନମାମି ନାରାୟଣପାଦପଙ୍କଜं କରୋମି ନାରାୟଣପୂଜनं ସଦା। ବଦାମି ନାରାୟଣ ନାମ ନିର୍ମଳं ସ୍ମରାମି ନାରାୟଣ ତତ୍ତ୍ୱମବ୍ୟୟम्। ଦୁର୍ଲଭ ବିଷୟତ୍ୟାଗ ଦୁର୍ଲଭ ତତ୍ତ୍ୱଦର୍ଶିନଃ ଦୁର୍ଲଭ ସହଜାବସ୍ଥା ଗୁରୁକୃପା ହି କେବଳମ୍। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ହନୁମାନ ଜୟ ଜୟ ହନୁମାନ, ଜୟ ହନୁମାନ ଜୟ ଜୟ ହନୁମାନ। ସଦାଶିବସମାରମ୍ଭା ଶଙ୍କରାଚାର୍ଯ୍ୟମଧ୍ୟମା ଅସ୍ମଦାଚାର୍ଯ୍ୟପର୍ୟନ୍तं ବନ୍ଦେ ଗୁରୁପରମ୍ପରା। ଆନନ୍ଦମୟ ଆତ୍ମସ୍ୱରୂପ ପରମ ପିତା ପରମେଶ୍ୱରଙ୍କର ଦିବ୍ୟ ଅମର ସନ୍ତାନ ବିଭିନ୍ନ ନାମ ରୂପରେ ବିରାଜମାନ କରିଥିବା ଆପଣମାନଙ୍କୁ ବାସୁଦେବ ସର୍ବಂ ସିୟା ରାମମୟ ସବୁ ଜଗ ଜାନି କରହୁଁ ପ୍ରଣାମ ଜୋରି ଯୁଗପାନି। ସମସ୍ତଙ୍କୁ ବିନମ୍ର ପ୍ରଣାମ। ଶ୍ରୀରାମଚରିତ ମାନସ ଉତ୍ତରକାଣ୍ଡ ଅତି ସଂକ୍ଷେପରେ କହିଲେ, ଯେଉଁ କାଣ୍ଡରେ ଅନେକ ପ୍ରଶ୍ନର ଉତ୍ତର ଦିଆଯାଇଅଛି ସେହି କାଣ୍ଡର ନାଁ ଉତ୍ତରକାଣ୍ଡ। ମହାମୁନି ବାଲ୍ମୀକି 124 ସର୍ଗ ଲଙ୍କାକାଣ୍ଡରେ 124 ଉପାଖ୍ୟାନ ବର୍ଣ୍ଣନା କରି 125ତମ ଉପାଖ୍ୟାନରେ ଫଳଶ୍ରୁତି ଲେଖିଲେ। କୌଣସି ଗ୍ରନ୍ଥ ଗୁରୁବନ୍ଦନାରୁ ଆରମ୍ଭ ହୁଏ ମଙ୍ଗଳାଚରଣରୁ ଏବଂ ଫଳଶ୍ରୁତିରେ ସମାପ୍ତି ହୁଏ। ଲଙ୍କାକାଣ୍ଡରେ ଭଗବାନଙ୍କର ରାଜ୍ୟାଭିଷେକ କରେଇ ମହର୍ଷି ବାଲ୍ମୀକି ଲଙ୍କାକାଣ୍ଡରେ ହିଁ ଫଳଶ୍ରୁତି କହି ଲଙ୍କାକାଣ୍ଡକୁ ସମାପ୍ତି କଲେ। ଏଥିପାଇଁ ଆମେ ଆଲୋଚନା କରିଥିଲେ ସଂକ୍ଷେପରେ। ଅନେକ ରାମାୟଣର ଗବେଷକ ମତ ଦିଅନ୍ତି ଯେ ଏଇଠି ରାମାୟଣ ସମାପ୍ତି ହେଲା। ରାମାୟଣ ହେଉଛି ଆମର ଜୀବନ ବୃତ୍ତାନ୍ତ। Ramayana is the life story of every individuals. ଏ ଦିଗରୁ ଦେଖିଲେ ତ ଅସରନ୍ତି। ଜୀବନକୁ କେମିତି ଜିଇମା, ବେଦ, ଉପନିଷଦ, ସଂହିତା ଏଇ ଶାସ୍ତ୍ରମାନଙ୍କରେ ଯାହା ସବୁ ଦିଆଯାଇଛି ତାକୁ ବିଭିନ୍ନ ଉପାଖ୍ୟାନ ମାଧ୍ୟମରେ ସମସ୍ତଙ୍କୁ ବୁଝିଲା ଭଳିଆ ଜୀବନକୁ ଜୀଇଁବାର ଶୈଳୀ ପ୍ରସ୍ତୁତ କରିଛନ୍ତି ମହାମୁନି ବାଲ୍ମୀକି। ସେଇ ବାଲ୍ମୀକି ରାମାୟଣର ଛାୟାରେ ଭାରତବର୍ଷରେ ଅନେକ ଅନେକ ରାମାୟଣ ଗ୍ରନ୍ଥ ରଚିତ ହୋଇଅଛନ୍ତି। ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ତାଙ୍କର ଯେଉଁ ରାମଚରିତ ମାନସ ଏକ ସ୍ୱତନ୍ତ୍ର ଭକ୍ତି ଗ୍ରନ୍ଥ। ଇଏ ବିଶିଷ୍ଟ ଅଦ୍ୱୈତବାଦର ପ୍ରବାଚକ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ। ତେଣୁ ଉତ୍ତରକାଣ୍ଡକୁ ଗୋସ୍ୱାମୀଙ୍କର ନିଜସ୍ୱ ବୋଲି ବୁଝିବାକୁ ହେବ। ସେ ନିଜସ୍ୱ ବିଚାରକୁ, ବିଶିଷ୍ଟ ଅଦ୍ୱୈତବାଦକୁ ଏଠି ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ ଯାଉଛନ୍ତି। ତେବେ ଅନେକ ପ୍ରଶ୍ନର ଉତ୍ତର ଗୋସ୍ୱାମୀଜୀ ରାମଚରିତ ମାନସକୁ ଆରମ୍ଭ କରିଛନ୍ତି ମୋହ ପ୍ରସଙ୍ଗରୁ। ମୋହ ମାନେ କ'ଣ? ମୋହ ମାନେ ମାନସିକ ବିକୃତି। ଆପଣ କହିବେ, ମାନସିକ ବିକୃତି କ'ଣ? ନା, ସମସ୍ତଙ୍କୁ ଜଣାଅଛି ଭଗବାନ ହିଁ ପରମ ସତ୍ୟ, ଈଶ୍ୱର ପରମ ସତ୍ୟ, ପ୍ରଭୁ ହିଁ ସତ୍ୟ, ସମସ୍ତଙ୍କୁ ଜଣାଅଛି। ଏବଂ ଏ ସଂସାରକୁ ଅନିତ୍ୟ ବୋଲି ସମସ୍ତେ କହିଛନ୍ତି। ଏ ସଂସାରରେ ସତ୍ୟତା ନାହିଁ, ପ୍ରତି ମୁହୂର୍ତ୍ତରେ ଇଏ ପରିବର୍ତ୍ତନଶୀଳ। ସଂସରତି ଇତି ସଂସାର, ଯାହା ପ୍ରତି ମୁହୂର୍ତ୍ତରେ ବଦଳୁଛି। ଏବଂ ଯେଉଁ ଶରୀରକୁ ନେଇ ଆମେ ସଂସାରରେ ଚଳଣି କରୁଛେ, ଏ ଶରୀର ବି ପ୍ରତି ମୁହୂର୍ତ୍ତରେ ଇଏ ବଦଳୁଛି। ଦେହିନୋସ୍ମିନ୍ ଯଥା ଦେହେ କୌମାର ଯୌବନମ ଜରା, ଇଏ ପ୍ରତି ମୁହୂର୍ତ୍ତରେ ଇଏ ସରୁଛି। ସରୁଛି ବୋଲି ଆନା ଶରୀର ବଦଳୁଛି, ଏ ସଂସାର, ଏହା ଆମକୁ ସତ୍ୟ ଭଳି ବୋଧ ହେଉଅଛି। ଯେଉଁ ପରମାତ୍ମା ସବୁ ସମୟରେ ନିତ୍ୟ ବର୍ତ୍ତମାନ, ଅନେକ ସମୟରେ ପ୍ରଶ୍ନ ଉଠେ, ସତେ କ'ଣ ପ୍ରଭୁ ଅଛନ୍ତି? ପ୍ରଭୁ ହିଁ ଅଛନ୍ତି। ଏ ଯେଉଁ ବିଶ୍ୱାସ, ୟାକୁ ଦୃଢ଼ କରିବା ପାଇଁ, ଏଥିରେ ବୋଧ ହେବା ପାଇଁ ଶାସ୍ତ୍ରମାନେ ଅହରହ ପ୍ରୟାସ କରୁଛନ୍ତି। ତଥାପି ବହୁ ସମୟରେ ଭଗବତ ବିସ୍ମୃତିରେ ଆମେ ବଞ୍ଚୁ। ସଂସାର ଚିନ୍ତା ସ୍ମରଣ ଅଧିକା ହୁଏ ଏବଂ ଯେଉଁ ପ୍ରଭୁ ସବୁବେଳେ ଅଛନ୍ତି, ଆମେ ତାଙ୍କୁ ସର୍ବପ୍ରଥମେ ଭୁଲି ଯାଉ। ଇଏ କ'ଣ ମାନସିକ ବିକୃତି ନୁହଁ କି? ଇଏ ବଡ଼ ବିଚିତ୍ର ପ୍ରସଙ୍ଗ। ତେବେ ମୋହ ମାନେ କ'ଣ? ମୁଁ ଏ ଶରୀର ଏବଂ ଶରୀର ଜନିତ ସମ୍ପର୍କ, ଶରୀର ଜନିତ ସମ୍ପର୍କ ସହିତ ଯେଉଁ ରାଗ ଭାବ, ଅତ୍ୟାଧିକ ଭଲ ପାଇବା, ଦେହବୋଧତା, ଏ ମୋହର କାରଣ ହେଉଛି ଦେହବୋଧତା। ମୁଁ ଦେହ, ୟାକୁ ଅଜ୍ଞାନତା କୁହାଯାଏ। ମୋ ଆତ୍ମା ଅଜର ଅମର ଅବିନାଶୀ, ଏ ହିଁ ସତ୍ୟ। ନିଜର ବାସ୍ତବ ପରିଚୟକୁ ବୋଧ କରିବା, ସେଥିପାଇଁ ମନୁଷ୍ୟ ଶରୀର ଏକ ସାଧନ ଶରୀର ଆମକୁ ପ୍ରାପ୍ତ ହେଇଅଛି। ତେବେ ଯେଉଁ କଥା ପ୍ରସଙ୍ଗ ଉତ୍ଥାପିତ ହେଲା ଯେ ଅନେକ ପ୍ରଶ୍ନର ଉତ୍ତର ଯେଉଁଠି ଉପଲବ୍ଧ ଅଛି, ସେଇ କାଣ୍ଡକୁ ଗୋସ୍ୱାମୀ ଉତ୍ତରକାଣ୍ଡ କହିଛନ୍ତି। ଏବଂ ଗୋସ୍ୱାମୀଙ୍କର ବିଶେଷତା କ'ଣ ନା, ବିଶିଷ୍ଟ ଅଦ୍ୱୈତବାଦର ସେ ଉପସ୍ଥାପନ କରିଛନ୍ତି ଏଇଠି। ଆସନ୍ତୁ ଦେଖିବା ମୋହ, ଇଏ ମୋହଜନିତ ଯେଉଁ ବ୍ୟାଧି, ଦେହାଭିମାନ, ଏ ଦେହାଭିମାନ ଜନିତ ଯେଉଁ ରୋଗ, ଆମେ ଅନେକ ସମୟରେ ଈଶ୍ୱରଙ୍କର ମହାନତାକୁ ଗୌଣ୍ୟ କରି ବିଚାର କରିଥାଉ ଏବଂ ନିଜର ଭାବନା ମୁଁ ୟାକୁ ଆମେ ବଳବତ୍ତର କରି ଉପସ୍ଥାପନ କରିଥାଉ, ଯେଉଁଟା ଉତ୍ତରକାଣ୍ଡର କଥାବସ୍ତୁ। ଯୁଦ୍ଧକ୍ଷେତ୍ରରେ ଗରୁଡ଼ଜୀ ମହାରାଜଙ୍କୁ ମୋହ ହେଲା। ଗୋସ୍ୱାମୀଜୀ ଏଇଠୁ କଥାକୁ ବିସ୍ତାର କରିଛନ୍ତି। ଗରୁଡ଼ କହିଲେ ଜ୍ଞାନ, ଭଗବାନଙ୍କ ନିକଟ ନିବାସୀ, ଭଗବାନଙ୍କ ପାଖରେ ଥିବା। ଏବଂ ଇଏ ଗରୁଡ଼ଙ୍କୁ ମୋହ ହେଲା ନା, ଇଏ କିଭଳିଆ ମୋହ ନା, ଯୁଦ୍ଧ କ୍ଷେତ୍ରରେ ଗରୁଡ଼ଙ୍କର ଆବଶ୍ୟକତା ପଡ଼ିଲା। ମହର୍ଷି ନାରଦଙ୍କ ଦ୍ୱାରା ପ୍ରେରିତ ହେଇ ଗରୁଡ଼ଜୀ ମହାରାଜ ଯୁଦ୍ଧକ୍ଷେତ୍ରକୁ ଆସିଲେ। ପରିସ୍ଥିତି କ'ଣ ଥିଲା ନା, ଖର୍ବ ନିଶାଚର ବାନ୍ଧେଉ ନାଗପାଶ ସୋଇ ରାମ। ଯାହାଙ୍କର ପବିତ୍ର ନାମକୁ ସ୍ମରଣ କରିବା ମାତ୍ରେ ଜୀବ ଭବସାଗରକୁ ପାର କରିଯାଏ, ଯାହାର ନାମ ଥରେ ଉଚ୍ଚାରଣ କରିବା ମାତ୍ରେ ସିଏ ଅନେକତାକୁ ପ୍ରାପ୍ତ କରେ। ଦ ସମ୍ ଟୋଟାଲ। ଯାସୁ ନାମ ସୁମିରତ ଏକ ବାରା, ଉତରଇ ନର ଭବ ସିନ୍ଧୁ ଅପାର। ଅପାର ଭବ ସମୁଦ୍ରକୁ ସେ ପାର କରିଯାଏ। ଯିଏ ପ୍ରଭୁଙ୍କୁ ସ୍ମରଣ କରିଦିଏ, ତେବେ ସ୍ୱୟଂ ପ୍ରଭୁ ଅନନ୍ତ ମୂର୍ତ୍ତି ଲକ୍ଷ୍ମଣଙ୍କ ସହିତ ନାଗପାଶ ବନ୍ଧନରେ ପଡ଼ିଛନ୍ତି। ଗରୁଡ଼ଜୀ ନାରଦଙ୍କ ଦ୍ୱାରା ପ୍ରେରିତ ଏହି ଯୁଦ୍ଧ କ୍ଷେତ୍ରରେ ପ୍ରବେଶ କଲେ, ଏ ଦୃଶ୍ୟକୁ ଦେଖିଲେ। ଏ ଦୃଶ୍ୟରୁ ସେ କ'ଣ ଦେଖିଲେ ନା, ନିଜର ପ୍ରଭାବକୁ ଦେଖିଲେ। ନିଜର ପ୍ରଭାବକୁ ସେ କେମିତି ଦେଖିଲେ ନା, ଆମେ ଯେମିତି କୌଣସି ଏକ କାର୍ଯ୍ୟକୁ କରିବା ପରେ ଏ କାର୍ଯ୍ୟ ମୋ ଦ୍ୱାରା ହେଇଛି ବୋଲି ଆମେ କହୁ, ୟାକୁ ମୁଁ କରିଛି। ଏ ନିଜର ଅଭିମାନକୁ ଆମେ ସବୁବେଳେ ପ୍ରସ୍ତୁତ କରି ରଖିଥାଉ। ସେମିତି ଗରୁଡ଼ଜୀ ଯୁଦ୍ଧ କ୍ଷେତ୍ରରେ ଦେଖିଲେ, ତାଙ୍କର ଉପସ୍ଥିତିରୁ ସାପମାନଙ୍କ ପ୍ରଭାବ କ୍ଷୁଣ୍ଣ ହେଇଗଲା। ଗରୁଡ଼ ଆସନ୍ତେଣ ନାଗ ପଳାଇଲେ, ନାଗମାନେ ପଳାଇଗଲେ ଯାହା ବନ୍ଧନର କାରଣ ହେଇଥିଲେ। ଯେଉଁ ଭଗବାନ ତାଙ୍କର ଦେହ ନାହିଁ, ସିଏ ଫେର ବନ୍ଧନକୁ ଆସିଲେ କେମିତି? ଇଏ ହେଉଛି ଶାସ୍ତ୍ରୀୟ ବିଚାର। ଯେଉଁ ପ୍ରଭୁ ବନ୍ଧନରେ ନାହାନ୍ତି, ସେ ବନ୍ଧନକୁ ଆସନ୍ତି କେମିତି? ନା, ନିଜର ଭକ୍ତମାନଙ୍କୁ ଭବସାଗରରୁ ପାର କରିବା ପାଇଁ ନିଜେ ପ୍ରଭୁ ସଂସାର ଭିତରକୁ ପ୍ରବେଶ କରି ଆସନ୍ତି। ଆମ ଭଳି ଜୀବମାନଙ୍କୁ ବନ୍ଧନମୁକ୍ତ କରିବା ପାଇଁ ପ୍ରଭୁ ନିଜେ ବନ୍ଧନକୁ ସ୍ୱୀକାର କରିଥାନ୍ତି। ଦୁର୍ଜୟ ଦେହ ମୋର ଶୂନ୍ୟ, ଯେ ଦୁର୍ଜୟ ଦୁରତିକ୍ରମ, ମୋର ଦେହ ନାହିଁ, मैं ସର୍ବବ୍ୟାପକ ହୁଁ। ଯିଏ ସର୍ବବ୍ୟାପକ ସତ୍ତା, ସେ ବନ୍ଧନକୁ ଆସିବ କେମିତି? ଇଏ ହେଉଛି ଭଗବାନଙ୍କର ମାନବୀୟ ଲୀଳା। ଇଏ ଲୀଳା କରିବା ଦ୍ୱାରା ପ୍ରଭୁ ଭକ୍ତମାନଙ୍କର ମନୋରଞ୍ଜନ କରିଥାନ୍ତି। ଭଗବାନଙ୍କର ଅବତାର ଭକ୍ତଙ୍କର ଆନନ୍ଦ ବର୍ଦ୍ଧନ କରିଥାଏ। ଇଏ ପ୍ରସଙ୍ଗ ଆମେ ଯେତେବେଳେ ଦେଖୁଥାଉ, ନିଜେ ପ୍ରଭୁ ବନ୍ଧନରେ ଅଛନ୍ତି। ଯାହାଙ୍କର ଶଯ୍ୟା ଅନନ୍ତ ନାଗ ଏବଂ ଅନନ୍ତ ନାଗ ସ୍ୱୟଂ ଲକ୍ଷ୍ମଣ। ବିଚାର କରନ୍ତୁ, ଇଏ ନାଗପାଶ ବନ୍ଧନକୁ ଆସିଲେ। ଗରୁଡ଼ ଦେଖିଲେ ନିଜର ପ୍ରଭାବକୁ ଯୁଦ୍ଧ କ୍ଷେତ୍ରରେ, ତାଙ୍କର ଉପସ୍ଥିତିରେ କ'ଣ କ'ଣ ଘଟିତ ହେଇଗଲା ସେ ନିଜେ ଦେଖିଲେ। ଏବଂ ଯେଉଁ ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡର ଈଶ୍ୱର, ସେ ଏମିତି ପଡ଼ି ରହିଛନ୍ତି, ୟାକୁ ବି ଦେଖିଲେ। ମନ ଭିତରେ ବିଚାର କଲେ, ଇଏ ସର୍ବବ୍ୟାପକ ସତ୍ତା, କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ, କ'ଣ ଏଭଳି ଅବସ୍ଥା ହେଇଛି? ରାମାବତାରରେ ଭଗବାନଙ୍କର ଯେଉଁ ଅସୀମ ବଳ, ଶ୍ରୀ ଯଶ ସମଗ୍ରଶ୍ଚ ବୀର୍ଯ୍ୟଶ୍ଚ ଜ୍ଞାନ ବୈରାଗ୍ୟ, ଇଏ ସବୁରେ ଯେ ପରିପୂର୍ଣ୍ଣ ଈଶ୍ୱର, ଏଠି କିଛି କମି ରହିଗଲା କି? ଇଏ ମନ ଭିତରେ ପଶିଗଲା, ମୁଁ ଯଦି ନ ଆସିଥାନ୍ତି, ଏଇ ଜାଗାରେ ଯଦି ମୁଁ ଏଭଳି ଭାବରେ ନଥାନ୍ତି, କ'ଣ ହେଇଥାନ୍ତା? ବିଚିତ୍ର ବିଚାର। ଶାସ୍ତ୍ର କହୁଛନ୍ତି, ଅତି ବିଚିତ୍ର ରଘୁପତି ଚରିତ ଜାନହି ପରମ ସୁଜାନ, ଯୋ ମତି ମନ୍ଦ ବିମୋହ ବସ ହୃଦୟ ଧରଇ କଛୁଆନ। ଇଏ ପରିସ୍ଥିତି ଏଇଭଳିଆ ହେଇଗଲା। ଗରୁଡ଼ ଏତେ ମାତ୍ରାରେ ପ୍ରଭାବିତ ହେଲେ, ସେ ନିଜର ଉପସ୍ଥିତିକୁ ଦେଖିଲେ, ନିଜର ପ୍ରଭାବକୁ ଦେଖିଲେ, ଈଶ୍ୱରଙ୍କ ପ୍ରଭାବକୁ ସେଇ ମାତ୍ରାରେ ଅନୁଭବ କରିପାରିଲେ ନାହିଁ। ବିଚିତ୍ର ବିଚାର। ଭଗବାନଙ୍କର କେତେ ପାଖରେ ଗରୁଡ଼। ଭଗବାନ ପରା ଗରୁଡ଼ଙ୍କ ପିଠି ଉପରେ ବସନ୍ତି। ଗରୁଡ଼ ହେଉଛନ୍ତି ତାଙ୍କର ବାହନ ଏବଂ ଅତି ପାଖରେ ଥିବା ଲୋକକୁ ହରିମାୟା କିଭଳି ଭାବରେ ପ୍ରଭାବିତ କରିଛି ଏବଂ ସେମିତି ସେ କେମିତି ଏ ମାୟା ପ୍ରଭାବରୁ ମୁକ୍ତ ହେବେ। ଆମେ ଯେମିତି ମାୟାରେ ପ୍ରଭାବିତ, ଆମେ କେମିତି ମାୟା ମୁକ୍ତ ହେବୁ, ତାର ବିଚାର କ'ଣ? ଗୋସ୍ୱାମୀଜୀ କହୁଛନ୍ତି, ବିନୁ ସତସଙ୍ଗ ନ ହରି କଥା, ତେହି ବିନୁ ମୋହନ ଭାଗ, ମୋହ ଗଏ ବିନୁ ରାମ ପଦ, ହୋଇ ନ ଦୃଢ଼ ଅନୁରାଗ। ଆମର ଭଗବାନଙ୍କ ପ୍ରତି ଅନୁରାଗ ନାହିଁ। ଆମର ଭଗବାନଙ୍କ ପ୍ରତି ସେ ବିଶ୍ୱାସ ସେତେ ତୀବ୍ର ନାହିଁ। ନା କ'ଣ ପାଇଁ? ଆମେ ମୋହ ଦ୍ୱାରା ଗ୍ରସିତ। ଏ ମୋହ ଦ୍ୱାରା ଗ୍ରସିତ କାହିଁକି ହେଉ ନା ହରିମାୟା କୃତ ଦୋଷ ଗୁଣ ବିନୁ ହରି ଭଜନୁ ନ ଯାଇ। ଇଏ ସବୁ ଉତ୍ତର କାଣ୍ଡରେ ଦିଆଯାଇଅଛନ୍ତି। ଯେଉଁ ପ୍ରସଙ୍ଗକୁ ପ୍ରସ୍ତୁତ କରୁଛି ଯେ ଉତ୍ତରକାଣ୍ଡର ବିଚାର କ'ଣ, ଗୋସ୍ୱାମୀଜୀ ଏଇ ପ୍ରସଙ୍ଗକୁ ଉପସ୍ଥାପନ କରି ସୂଚିତ କରାଉଛନ୍ତି ଯେ ଗରୁଡ଼ଜୀ ମହାରାଜ ଯେତେବେଳେ ଦେଖିଲେ ଭଗବାନଙ୍କୁ ଯୁଦ୍ଧ କ୍ଷେତ୍ରରେ ଭଗବାନ ନିସ୍ତେଜ ହୋଇ ପଡ଼ିଛନ୍ତି, ନିଜର ଭକ୍ତକୁ ପରୀକ୍ଷା କରୁଛନ୍ତି ଏବଂ ଭକ୍ତ ପରୀକ୍ଷାରେ ଫେଲ୍। ଯେଉଁ ଯେଉଁ ଜାଗାରେ ଭଗବାନ ଭକ୍ତଙ୍କୁ ପରୀକ୍ଷା କରିଛନ୍ତି, ଭକ୍ତ ଫେଲ୍। ସେଥିପାଇଁ ଭକ୍ତମାନେ ଆକୁଳ ନିବେଦନ କରନ୍ତି ପ୍ରଭୁଙ୍କ ପାଖରେ, ପ୍ରଭୁ, ତୋର କରି ରଖେ, ତୋର ଦାସଟିଏ କରିକିରି ରଖେ, କିନ୍ତୁ ପରୀକ୍ଷା କରେନି। ପରୀକ୍ଷା ସିଷ୍ଟମ ଆମ ପାଇଁ ଉଠେଇ ଦିଅ ଠାକୁର। ନା କାହିଁକି ନା ଆଜି ପର୍ଯ୍ୟନ୍ତ ଆପଣ ଯାହାକୁ ପରୀକ୍ଷା କରିଛନ୍ତି ସେ ଫେଲ୍। ଏଇଠୁ ଆଗକୁ ବଢ଼ିଯିବାର କୌଣସି ସମ୍ଭାବନା ନାହିଁ। ସେଥିପାଇଁ ତ କୁହାଯାଇଅଛି, ମାମେବ ଯେ ପ୍ରପଦ୍ୟନ୍ତେ, ଯେଉଁମାନେ ମୋର ଶରଣରେ ଆସନ୍ତି, ମୋ ପାଖରେ ସମର୍ପିତ ହେଇଯାଆନ୍ତି, ମୋର ଅନୁଗ୍ରହରୁ ଏ ଯେଉଁ ମାୟା, ମା ମାନେ ନାହିଁ, ୟା ମାନେ ଅଛି, ହରି ମାୟା ଅତି ଦୁସ୍ତର, ତରି ନ ଯାଇ ବିହଗେଶ। ଗରୁଡ଼କୁ ଭୂଷଣ୍ଡ କାକ କହୁଛନ୍ତି। ଏ ଭୂଷଣ୍ଡ କାକ ଗରୁଡ଼ ପ୍ରସଙ୍ଗକୁ ଗୋସ୍ୱାମୀଜୀ ଉତ୍ତରକାଣ୍ଡରେ ଏକ ସମ୍ବାଦ କରି ଉପସ୍ଥାପନ କରିଅଛନ୍ତି, ଯାହା ଗୋସ୍ୱାମୀଜୀଙ୍କର ମାନସ ପୁତ୍ର। ଏ ଉତ୍ତରକାଣ୍ଡ ତାଙ୍କର ନିଜସ୍ୱ ବିଚାର। ସେ ନିଜସ୍ୱ ବିଚାରକୁ ଆମ ସାମ୍ନାରେ ଅନେକ ପ୍ରଶ୍ନ ଏବଂ ତାର ଉତ୍ତର ଦେଇ ଉପସ୍ଥାପନ କରିବାକୁ ଯାଉଅଛନ୍ତି। ତେଣୁ ଆମେ ଏଇଠି ପ୍ରସଙ୍ଗ ଦେଖିଲେ, ଯୁଦ୍ଧ କ୍ଷେତ୍ରରେ ଗରୁଡ଼ ପ୍ରିୟତମ ପ୍ରଭୁଙ୍କୁ ଦେଖିଲେ। ପ୍ରଭୁ ପଡ଼ିଛନ୍ତି, ମନ ଭିତରେ ବିଚାର କଲେ, ମୁଁ ଯଦି ଆସିନଥାନ୍ତି, ଏଇ ଜାଗାରେ ଯଦି ମୁଁ ପହଞ୍ଚି ନଥାନ୍ତି, କ'ଣ ହେଇଥାନ୍ତା? କିଛି ସମୟ ସେ ତାଙ୍କର ସେବା ଯେଭଳି ଭାବରେ ପ୍ରସ୍ତୁତ କରିବା କଥା, ସେ ସେବାରେ ନିୟୋଜିତ ହେଲେ। ଭଗବାନ ଧୀରେ ଧୀରେ ଆଖି ଖୋଲିଲେ ଏବଂ ଆଖି ଖୋଲିବା ପରେ ଯେତେବେଳେ ଉଠିକିରି ବସିଲେ, କହିଲେ, ହଁ ଗରୁଡ଼ଜୀ, ମୁଁ ଦଶରଥ ନନ୍ଦନ, ତମେ ନ ଆସିଥିଲେ କ'ଣ ହେଇଥାନ୍ତା? ଗରୁଡ଼ ବୁଝିପାରିଲେ ନାହିଁ। ସିଏ ଯାହା ଭାବୁଛନ୍ତି, ସର୍ବନ୍ତର୍ଯ୍ୟାମୀ ଈଶ୍ୱର ଯିଏ ସବୁବେଳେ ଆମକୁ ଦେଖୁଛନ୍ତି ଭିତରୁ ଆଉ ବାହାରୁ, ତାଙ୍କ ପାଖରେ ଅଛପା କ'ଣ ରହିଯାଏ, ଅଜଣା କିଛି ରହିଯାଏ? ସେ ଆମର ମନର ବିଚାର, ଭାବନା, ବୁଦ୍ଧି, ଅନ୍ତଃକରଣର ଉର୍ଦ୍ଧ୍ୱରେ ସେ ସର୍ବଜ୍ଞ ସଚିଦାନନ୍ଦ ଘନ। ଆମେ ସଂସାର ବିଷୟ ପ୍ରପଞ୍ଚରେ ମୋହିତ ହେଇଥିବା ଜୀବଟିଏ। When jiva identifies himself with certain upadhis, is called as bounded jivatma, Guru Maharaj. ସେ ଯାହା ହଉ, ଆଜି ବିଚାର ଆମେ ଦେଖିଲେ, ଭଗବାନ ସେଇ କଥାକୁ କହିଲେ, ଗରୁଡ଼ଜୀ, ଆପଣ ଆସିକିରି ଓହ କେତେ ବଡ଼ ଆମ ଉପରେ ଆପଣ ଦୟା କଲେ, ଆପଣ ପହଞ୍ଚି ନଥିଲେ ସତେ କ'ଣ ହେଇଥାନ୍ତା? ଗରୁଡ଼ଙ୍କର ସେଇ କଥା ଆଉ ହଜମ ହେଲାନି। ମନ ଭିତରେ ତ ଭାବନା ପଶିଥିଲା, ରାମାବତାରରେ ଭଗବାନଙ୍କର ମହିମା କିଛି କମିଗଲା କି? ସେ ଏଇଭଳିଆ କେମିତି ପଡ଼ିଛନ୍ତି? ଅନନ୍ତ ନାଗ ଶଯ୍ୟାରେ ଶୟନ କରିବା ବାଲା ପ୍ରଭୁ ସିଏ ଫେରେ ନାଗପାଶ ବନ୍ଧନରେ ପଡ଼ିଛନ୍ତି। ଆମେ ଯେମିତି ବିଚାର କରୁ, ଯାହାର ଦେହ ନାହିଁ ତାର ବନ୍ଧନ କାହିଁ? ତାର ବନ୍ଧନ ନାହିଁ। ମୋର ଦେହ ଶୂନ୍ୟ, ଶୂନ୍ୟାତି ଶୂନ୍ୟ, ମୁଁ ଆକାଶ ଠାରୁ ସୂକ୍ଷ୍ମ, ସୂକ୍ଷ୍ମାତି ସୂକ୍ଷ୍ମ। ଏଇଭଳି ସୂକ୍ଷ୍ମ ତତ୍ତ୍ୱକୁ ବନ୍ଧନ କେମିତି ଆସିବ? ନା ନା, ଆମମାନଙ୍କୁ ବନ୍ଧନ ମୁକ୍ତ କରିବା ପାଇଁ ପ୍ରଭୁ ସ୍ୱୟଂ ବନ୍ଧନକୁ ସ୍ୱୀକାର କରିଥାନ୍ତି। ଏ କଥାକୁ ସମସ୍ତେ ବୁଝିପାରନ୍ତି ନାହିଁ। ତେଣୁ ହରି ମାୟା କୃତ ଦୋଷ ଗୁଣ ବିନୁ ହରି ଭଜନୁ ନ ଯାଇ, ଭଜିୟ ରାମ ସବୁ କାମ ତଜି ଅସବିଚାରୀ ମନ ମାହି। ରାମଚରିତ ମାନସ ଭକ୍ତି ସିଦ୍ଧାନ୍ତକୁ ଏଠି ଠିକ୍ ଭାବରେ ଉପସ୍ଥାପନ କରିବା ପାଇଁ ଯାଇ ଗୋସ୍ୱାମୀଜୀ ଅନ୍ୟ ଯେତେ ପ୍ରକାର ସାଧନ ବିଚାରକୁ ଏଠି ଖଣ୍ଡନ କରିଛନ୍ତି। ସମସ୍ତ ବାଦ ମତବାଦକୁ ଖଣ୍ଡନ କରି କେବଳ ଭଗବାନଙ୍କର ସେବକ ହେବା ଏବଂ ଭଗବାନଙ୍କର ଭଜନରେ ମସଗୁଲ ରହିବା ପାଇଁ ଆମକୁ ପ୍ରେରିତ କରୁଛନ୍ତି ଆମ ମନ, ଆମ ବିଚାର, ଆମ ଭାବନାକୁ। ଏ ହିଁ ମାର୍ଗ, ଅନ୍ୟ ମାର୍ଗ କିଛି ନାହିଁ, ଅନ୍ୟ ପନ୍ଥା କିଛି ନାହିଁ, ଇଏ ଗୋଟିଏ ପନ୍ଥା। ସେବକ ସେବ୍ୟ ଭାବ ବିନୁ ଭବନ ତରି ଔର ଗାରି, ଭଜିୟ ରାମ ପଦ ପଙ୍କଜ ଆଶା ସିଦ୍ଧାନ୍ତ ବିଚାରୀ। ଆଜି ଅନେକ ସିଦ୍ଧାନ୍ତ ପ୍ରସଙ୍ଗ ଆମେ ଦେଖିବା। ଗ୍ରନ୍ଥକୁ ବର୍ତ୍ତମାନ ଉତ୍ତରକାଣ୍ଡକୁ ଆମେ ଆରମ୍ଭ କରିବାକୁ ଯାଉଛେ। ଇଏ ଭଗବାନଙ୍କର ସମ୍ଭାଷଣ ଶୁଣିଲେ ଗରୁଡ଼ଜୀ, ମନ ଭିତରେ ଯେଉଁ କଥା ଆସିଥିଲା ତାହା ଫେର ଘାଣ୍ଟି ହେଲା, ମନକୁ ବହୁ ଭାବରେ ଆନ୍ଦୋଳିତ କଲା। ଇଏ କ'ଣ କଥା? ଇଏ ସର୍ବସାମର୍ଥ୍ୟ ଯାହାଙ୍କ ପାଖରେ, ସେଇଭଳି ନିସ୍ତେଜ ହେଇ ପଡ଼ି ରହିଛନ୍ତି, ମୋର ସେବାକୁ ଅପେକ୍ଷା କରିଥିଲେ। ବିଚିତ୍ର ଏ ବିଚାର। ତେଣୁ ଏଇ କଥାର ସମାଧାନ କୌଣସି ପ୍ରକାର ହେଲା ନାହିଁ। ଗରୁଡ଼ଜୀ ମହାରାଜ ଫେର ନାରଦଙ୍କ ପାଖକୁ ଗଲେ। ନାରଦଙ୍କ ପାଖରେ ଏଇ କଥାକୁ କହିଲେ। ନାରଦ ଶୁଣିଲେ, କହିଲେ, ହରିମାୟା ଅତି ଦୁସ୍ତର, ଆରେ ଅନେକ ବାର ଯେହି ମୋହି ନ ଚାବା। ଥରେ କହିଦେଇଥିଲି ପ୍ରଭୁ, ମୁଁ ହାଇ ଜମ୍ପ ଲଙ୍ଗ ଜମ୍ପ ଦୁଇଟା ଜାଗାରେ ରେକର୍ଡ଼ କରିଛି, ମୋ ରେକର୍ଡ଼ କିଏ ଭାଙ୍ଗି ପାରିବେ ନାହିଁ। କୌଣସି ହାଇ ଜମ୍ପ ଲଙ୍ଗ ଜମ୍ପ ନା କାମ କ୍ରୋଧକୁ ଜିତିଛି। ଏଇଭଳିଆ ପରିସ୍ଥିତିରେ ପ୍ରଭୁ ପକେଇଦେଲେ, ନାରଦ ଫେଲ୍ ମାରିଲେ, ଭଗବାନଙ୍କୁ ଅଭିଶାପ ଦେବା ପର୍ଯ୍ୟନ୍ତ କଥା ଗଲା। ଭଲ ଭାବେ ଚିନ୍ତା କରନ୍ତୁ। ଇଏ ଯେଉଁ ପ୍ରସଙ୍ଗ ସବୁ କହିବାର ଅର୍ଥ, ନାରଦ ମନରେ ବିଚାର କଲେ, ଆଜି ତାଙ୍କର ଅତି ନିଜର ଅତି ନିକଟର ସିଏ ବି ଆଜି ମୋହିତ ହେଇଛି ଏତେ ମାତ୍ରାରେ। କହିଲେ, ନା ଗରୁଡ଼ଜୀ, ଏ କଥାକୁ ମୁଁ ବୁଝେଇ ପାରିବି ନାହିଁ, ମୋତେ ବେଳ କାହିଁ, ମୋ ରାମ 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 ନାରାୟଣ ହରି ଓମ୍ କରୁ କରୁ ମୋତେ ବେଳ ନାହିଁ। ମୋ ବାପାଙ୍କ ପାଖକୁ ଯାଅ, ମୋର ପିତା ଚତୁରାନନ, ଚତୁର୍ମୁଖ ବ୍ରହ୍ମା, ବେଦ ବ୍ରହ୍ମା, ତମେ ତାଙ୍କ ପାଖକୁ ଯାଅ, ସେ ତମକୁ ଏ କଥା ହୁଏତ ବୁଝେଇଦେବେ। ଗରୁଡ଼ କାଳକ୍ଷେପ ନ କରି ବ୍ରହ୍ମାଙ୍କ ପାଖରେ ଯାଇ ପହଞ୍ଚିଲେ। ବ୍ରହ୍ମାଙ୍କ ପାଖରେ ଯେତେବେଳେ ଏଇ ସମସ୍ତ କଥା ଶୁଣେଇଲେ, ବ୍ରହ୍ମା ବାରମ୍ବାର ନତମସ୍ତକ ହେଇ ପ୍ରଣାମ କଲେ। କାହାକୁ ପ୍ରଣାମ କଲେ ନା ହରିମାୟାକୁ ପ୍ରଣାମ କଲେ। ମନ ଭିତରେ ବିଧାତା ବିଚାର କଲେ ଯେ ବିଧାତା ହେଉଛନ୍ତି ରୋଗ ନିଦାନକ। ଅହଙ୍କାର ଶିବ ବୁଦ୍ଧି ଅଜ, ଇଏ ବୁଦ୍ଧି ହେଉଛନ୍ତି ଅଜ। ଇଏ କ'ଣ କରିବେ? ଇଏ ନିଦାନ କରିବେ, ପ୍ୟାଥୋଲୋଜିଷ୍ଟ। ଏବଂ ଯେତେବେଳେ ଇଏ ସମସ୍ତ ଲକ୍ଷଣ ଗରୁଡ଼ଙ୍କର ଦେଖିଲେ, କହିଲେ ହରିମାୟା ଅତି ଦୁସ୍ତର, ଇଏ ଫେର ହରିଙ୍କର ପରମ ଭକ୍ତ, ହରିଙ୍କୁ ବୋହି ବୋହି, ହରିଙ୍କୁ ବୋହିବା ଆଙ୍କର କାମ, ଏବଂ ବୋହିବା ଭିତରେ ବୋଧେ ମନରେ ପ୍ରବେଶ କରିଗଲା, ମୁଁ ଭଗବାନ ହରିଙ୍କର ମଧ୍ୟ ୱେଟ୍ ଜାଣିପାରେ, ମୁଁ ତାଙ୍କ ଓଜନକୁ ଯେ ମାପି ଦେଇପାରେ, ଜାଣି ଦେଇପାରେ। କିନ୍ତୁ ଆଜି ଫସି ଯାଇଛି ଗରୁଡ଼। ବିଚାର କରାଯାଉ, ଗୋଟେ ସାଧାରଣ ଲୋକକୁ ଯଦି କିଛି ବେମାରୀ ହେବ, ସିଏ ସେଇ ପାଖରେ ଥିବା କୌଣସି ଲୋକକୁ ପଚାରିକିରି କିଛି ମେଡ଼ିସିନ ଖାଇ ଠିକ୍ ହେଇଯିବ। କିନ୍ତୁ ସେଇ ବେମାରୀ ଯଦି ଆପଣଙ୍କର ରାଜ୍ୟର ମୁଖ୍ୟଙ୍କୁ ହେବ, ସେ ବଡ଼ ଡାକ୍ତର ଖୋଜିବେ। ଏ ରୋଗ ଯଦି, ବେମାର ଯଦି ରାଷ୍ଟ୍ରପତିକୁ ହୁଏ, ତାହେଲେ ସିଏ ଆଉ ଭଲ ହେବନି ସହଜେ। କାହିଁକି ନା ତାର ଶରୀରକୁ ଦେଖିକିରି ଔଷଧ ଦିଆଯିବ ନାହିଁ, ତାର ପୋଷ୍ଟକୁ ଦେଖିକିରି ଟ୍ରିଟମେଣ୍ଟ କରାଯିବ। ଆର ଅଭିମାନ କେତେ, ଅହଙ୍କାର କେତେ, ବିଚାର କରନ୍ତୁ। ଭଗବାନ କହିବା ମାତ୍ରେ ଗରୁଡ଼ ସର୍ବତ୍ର, ଯୋଉଠି ପ୍ରଭୁଙ୍କର ନିର୍ଦ୍ଦେଶ ସେଇଠି ସେ ପହଞ୍ଚି ଯାଆନ୍ତି। କେତେ ବଳବାନ, କେତେ ତାକତ ତାଙ୍କର। ଆର ପାଖରେ ଭଗବାନଙ୍କ ପରମ ଭକ୍ତ, ପ୍ରଚଣ୍ଡ ଜ୍ଞାନୀ। ତେବେ ଆଜି ପ୍ରସଙ୍ଗ କ'ଣ ହେଇଛି ନା, ଭଗବାନଙ୍କୁ ଏ ଅବସ୍ଥାରେ ଦେଖି ମନ ଭିତରେ ପ୍ରବେଶ କରିଯାଇଛି ଯେ ମୁଁ ନ ଆସିଥିଲେ କ'ଣ ହେଇଥାନ୍ତା। ନିଜର ପ୍ରଭାବକୁ ଦେଖି ପ୍ରଭୁଙ୍କର ପ୍ରଭାବକୁ ସେ ଦେଖିପାରିଲେ ନାହିଁ। ଏଇଠି ପ୍ରଭୁ ଗୌଣ୍ୟ ହେଇଗଲେ, ଦେହାଭିମାନ ମୁଖ୍ୟ ହେଇଗଲା। ତେଣୁ ଗରୁଡ଼ଙ୍କୁ ନାରଦଙ୍କର ଡାକ୍ତରଖାନା ଭଲ କରିପାରିବ ନାହିଁ। ନାରଦ ପଠେଇଲେ ବ୍ରହ୍ମାଙ୍କ ପାଖକୁ। ବ୍ରହ୍ମା କହିଲେ, ଗରୁଡ଼, ଏ ଲକ୍ଷଣ ଦେଖି ଜଣାପଡ଼ୁଛି ଯେ ତମକୁ ଗୋଟିଏ ବ୍ୟାଧି ଧରିଛି, ରୋଗ ଧରିଛି। ସେ ରୋଗର ନାଁ ଦେହଜନିତ ମୋହ, ଦେହାଭିମାନ ଜନିତ ମୋହ ହେଇଛି ତମକୁ। ଆଜ୍ଞା, ଏହାର ଔଷଧ ଆଉ ଡାକ୍ତର ନା, ତମେ ଡାକ୍ତରଙ୍କ ପାଖକୁ ଯାଅ।
ମୋହ ରୋଗ ନିବାରକ ଭଗବାନ ଶିବ, ମୋହ ରୋଗ ନିବାରକ ଭଗବାନ ଶିବ। ଦିନେ ନାରଦଙ୍କୁ ଯେତେବେଳେ ମୋହ ହେଲା, ସେ ଭଗବାନଙ୍କ ପାଖରେ ଫେର ଯାଇକରି ପାଦ ତଳେ ପଡ଼ିଲେ। ଭଗବାନ ସେତେବେଳେ କହିଲେ, ନାରଦ ଯାଉ ଜପହୁ ଶଙ୍କର ଶତନାମ। ଭଗବାନ ଶିବଙ୍କର 100 ନାମକୁ ଜପ କର, ତୁରନ୍ତ ହିଁ ମନ ଶାନ୍ତ ହେଇଯିବ, ତମେ ବିଶ୍ରାମକୁ ପ୍ରାପ୍ତ କରିବ। ଏ ଅସ୍ଥିରତାକୁ ହଟେଇବା ପାଇଁ ଶିବଙ୍କର 100 ନାମ ଜପିବା ପାଇଁ କହିଥିଲେ। ଆଜି ବ୍ରହ୍ମା ମୋହ ରୋଗ ନିବାରକ ଭଗବାନ ଶିବଙ୍କ ପାଖକୁ ଗରୁଡ଼ଙ୍କୁ ପଠେଇଲେ। ଗରୁଡ଼ଜୀ ମହାରାଜ ଧୀରେ ଧୀରେ ଭଗବାନ ଶିବଙ୍କ ଦରବାର ଆଡ଼କୁ, କୈଳାସ ଆଡ଼କୁ ଯାତ୍ରା ଆରମ୍ଭ କଲେ। ଥକି ପଡ଼ିଲେ। ଆପଣ ଯଦି 5ଟା ଡାକ୍ତରଖାନାକୁ ଯିବେ, ସେଇ ଡାକ୍ତରମାନେ 5 ପ୍ରକାର କହିବେ। ହଁ, ଆଜିକାଲି ଡାକ୍ତରଙ୍କର ଯେଉଁ ସ୍ଥିତି ଆଉ ରୋଗୀଙ୍କର ଯେଉଁ ଅବସ୍ଥା, ଇଏ ଆପଣ ଭଲ ଭାବେ ତାକୁ ଅନୁଧ୍ୟାନ କରୁଛନ୍ତି। ଗରୁଡ଼ ଧୀରେ ଧୀରେ କୈଳାସ ଆଡ଼କୁ ଯାତ୍ରା କଲେ ଏବଂ ରାସ୍ତାରେ ଦେବାଦିଦେବ ମହାଦେବ ଭୂତ ଭାବନ କୈଳାସପତିକୁ ଭେଟ ହେଲା। ସେତିକିବେଳେ ଭଗବାନ ଶିବ କହୁଛନ୍ତି, ଦେବୀ, ମୁଁ କୈଳାସରୁ, କୈଳାସର ଗୋଟେ ପାର୍ଟ, କୈଳାସକୁ ବି କୁବେରପୁର କୁହାଯାଏ, ଯେ କୁବେରଙ୍କର ଗୁମ୍ଫା ଆଡ଼କୁ ସେ ଯାଉଥିଲେ। ସେତିକି ବେଳକୁ ରାସ୍ତାରେ ଭେଟ ହେଇଗଲା ପକ୍ଷୀଶ୍ରେଷ୍ଠ ଗରୁଡ଼ଙ୍କ ସହିତ। ଏବଂ ଯେମିତି ଗରୁଡ଼ଙ୍କୁ ଦେଖିଛନ୍ତି ଭଗବାନ ଶିବ, ତାଙ୍କୁ କିଛି ଦେଖାଯାଏ ନାହିଁ। ସେ ଗରୁଡ଼ ପୃଷ୍ଠରେ ବିଜେ କରିଥିବା ଭଗବାନଙ୍କ ଉଦ୍ଦେଶ୍ୟରେ ହାତ ନମସ୍କାର କରି ଦେଖିଲେ ଗରୁଡ଼ଙ୍କୁ ଏବଂ ଗରୁଡ଼ କହିଲେ, ପ୍ରଭୁ, ମୁଁ ଆପଣଙ୍କ ପାଖକୁ ଆସିଛି, ଆପଣଙ୍କ ଡାକ୍ତରଖାନାରେ ମୁଁ ଚିକିତ୍ସିତ ହେବି, ଆପଣ ସେଇ ମୋହ ରୋଗ ନିବାରକ। ଭଗବାନ ଶଙ୍କର କହିଲେ, ହେ ଗରୁଡ଼ଜୀ, ଔଷଧ ତ ଅଛି। ଏ ଔଷଧ ବିନୁ ସତସଙ୍ଗ ନ ହରି କଥା, ତେହି ବିନୁ ମୋହନ ଭାଗ, ଆଏ ମୋହ ଗଏ ବିନୁ ରାମ ପଦ, ହୋଇ ନ ଦୃଢ଼ ଅନୁରାଗ। ଆମର ଭଗବାନଙ୍କ ପ୍ରତି ଅନୁରାଗ ନାହିଁ, ଆଉ ଭଗବାନଙ୍କ ପ୍ରତି ସେ ଦୃଢ଼ତା ନାହିଁ। କାହିଁକି ନା ଆମେ ସଂସାରର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଯେତେ ଗୁରୁତ୍ୱ ଦେଉ, ଈଶ୍ୱରଙ୍କ ଉପରେ ସେ ଗୁରୁତ୍ୱ ଆମେ ରଖିନଥାଉ। ସଂସାରର ପ୍ରତ୍ୟେକ କାର୍ଯ୍ୟରେ ଆମେ ଯେତେ ତତ୍ପର, ଆଉ ସତ୍ସଙ୍ଗ କଥା କହିବା, ଭଜନ କଥା କହିବା, ଭଗବାନଙ୍କ ପାଇଁ କହିବା, ଆମେ ଭଗବାନ ମନ୍ଦିରରେ ଯାଇ କେତେ ସମୟ ରହୁ କି? ଯିବା ପାଇଁ ଯେଉଁ ତତ୍ପରତା, ଫେରିବା ପାଇଁ ବି ସେଇ ତତ୍ପରତା। ଭଗବାନ ଯଦି କହିଦିଅନ୍ତେ ମନ୍ଦିର ଭିତରେ, ଆରେ ବାବୁ, ଭଲ ହେଲା ଆସିଲୁ, ଏଇଠି ରହିଯା, ଆମେ ରହିଯିବା? ଆମେ ରିଏଲି ଆମେ ଭଗବାନଙ୍କ ଆମକୁ ଦରକାର, ଭଗବାନଙ୍କର ସାଥିରେ ସମ୍ଭାଷଣ କରିବା, ଭଗବାନଙ୍କର ହେଇକିରି ରହିବା, ଏହା ଆମେ ଚାହୁଁନାହୁଁ। ଆମେ ଚାହୁଁଛୁ ଏ ସଂସାରକୁ କେତେ ଭଲ ଭାବରେ ଆକୁ ବ୍ୟବହାର କରିବୁ, ଶରୀରକୁ କେତେ ଭଲରେ ବ୍ୟବହାର କରିବୁ। ହଁ, ଶରୀର ଏବଂ ସଂସାରକୁ ନେଇକରି ଆମେ ଯେଉଁ ସମ୍ପର୍କ ରଖିଛୁ, ସେଥିରେ ଯେଉଁ ଦେହାଭିମାନ ଆମର ବଢ଼ିକିରି ଅଛି, ଆମକୁ ଯଦି ଭଗବାନ କହିବୁ ମୋ ପାଖକୁ ଫେରି ଆସେ, ଆମେ କହିବୁ ପ୍ରଭୁ, ଆଉ କିଛି ସମୟ ରହିଯିବି, ଏ ସଂସାର ମୋତେ ଭଲ ଲାଗୁଛି, ମୋର ସଂସାରଟାକୁ ଭଲ କରିଦିଅ। ଯେଉଁଠି ଯେଉଁଠି କିଛି ଅସୁବିଧା ଅଛି, ଯେଉଁଠି ଯେଉଁଠି କିଛି ଅଭାବ ନିଅଣ୍ଟ ରହିଛି, ପ୍ରଭୁ ତାକୁ ପୂର୍ଣ୍ଣ କରିଦିଅନ୍ତୁ ଏବଂ ମୁଁ ଏ ସଂସାରରେ ଆରାମରେ ରହିବି ଏବଂ ତା ସହିତ ଆପଣଙ୍କୁ ବେଳେବେଳେ କେତେବେଳେ ମନେ ପକେଇକି ଟିକେ ଭଜନ କରିଦେବି। ବିଚାର କରନ୍ତୁ, ଆମର ସମସ୍ତଙ୍କର ସ୍ଥିତି ଏହା। We are not really wanting God. ବାରମ୍ବାର ଶୁଣୁଛେ ଆମେ ରାମାୟଣରୁ, we are not really wanting God, we are wanting something else in the name of God. ଭଗବାନଙ୍କ ନାଁରେ ଆମକୁ ସବୁ ଯାକ ଦରକାର। କେତେ ଦରକାର ନା ବହୁତ ଦରକାର। ଇନ୍ଦ୍ରିୟ, ବିଷୟ, ଭୋଗ, ବସ୍ତୁ ଯେତେ ଆମକୁ ମିଳିଲେ ବି ଆମକୁ ନିଅଣ୍ଟ। ଆହୁରି ଦିଅ, ଆହୁରି ଦିଅ।
ଠାକୁର, ତମେ ଦବାରେ ଧୁରନ୍ଧର, ଆମେ ନବାରେ ବି ଧୁରନ୍ଧର। ଇଏ ଚାଲିଥାଉ ଏବଂ ୟା ଦ୍ୱାରା ମୁଁ ବାରମ୍ବାର ସଂସାରକୁ ଆସେ, ବିଷୟ ପ୍ରପଞ୍ଚରେ ଘାଣ୍ଟି ହୁଏ। ମୋତେ ଏଇଟା ଘାଣ୍ଟି ହେବା ଭଳିଆ ଲାଗେ ନାହିଁ। କେଉଁଠି ଯଦି ସଂସାର ବିଷୟ ମିଳିଗଲା, ମୁଁ ଭାବେ it is the blessing of God and Guru Maharaj. ଗୁରୁ ମହାରାଜଙ୍କ ଦୟାରୁ ମୋ ସଂସାର ବଢ଼ିଗଲା। ୟାକୁ ଅଜ୍ଞାନତା କୁହାଯିବନି, ଆକୁ ଅଯୋଗ୍ୟତା କୁହାଯିବନି। ଆମ ପାଖରେ ଯୋଗ୍ୟତା ନାହିଁ। ସେଇ ଆଚିଭମେଣ୍ଟ ଯାହାକୁ ପ୍ରାପ୍ତ କରିବା ପରେ ଆଉ କିଛି ଆବଶ୍ୟକ ନାହିଁ, ଏଭଳି ଏକ ସ୍ଥାନରେ ମୁଁ ଯାଇ ପହଞ୍ଚିବା ପାଇଁ କସରତ କରୁଛି, ଯେଉଁଠି ପହଞ୍ଚିଲା ପରେ ଆଉ କୁଆଡ଼େ ଯିବାକୁ ନଥିବ। ସେତେବେଳେ ଜୀବତ୍ୱର ସାର୍ଥକତା ଆସିବ। ଜୀବନର ସେଇ ମହାନ ସତ୍ୟକୁ ଆମେ ଉଦ୍ଘାଟନ କରିପାରିବା ଯେ ବାସ୍ତବରେ ଏ ଶରୀର ଯାହା ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି, ଏକ ଦିବ୍ୟ ମନ୍ଦିର। ଆକୁ ବ୍ୟବହାରିକ କରିବି ଏବଂ ୟା ଭିତରେ ଈଶ୍ୱର ବିଦ୍ୟମାନ ଅଛନ୍ତି, ସେ ମୋର ବାସ୍ତବ ସ୍ୱରୂପ, ତାକୁ ମୁଁ ବୋଧ କରିବି। ମୋର ବାସ୍ତବ ସ୍ୱରୂପକୁ ବୋଧ କରିବା ପାଇଁ ଈଶ୍ୱର ମୋତେ ଏ ଶରୀର ପ୍ରଦାନ କରିଛନ୍ତି। ଇଏ ଏକ ସାଧନ ଶରୀର, ଭଗବାନଙ୍କର ହେତୁକି କୃପାରୁ ମୋତେ ଏହା ମିଳିଛି। ତେଣୁ ଭଗବାନଙ୍କ ପ୍ରତି ଆନୁଗତ୍ୟ ହେବା, ଭଗବାନଙ୍କ ପାଖରେ ସମର୍ପିତ ହେବା ଏବଂ ସଂସାର ଭିତରେ ରହି ଈଶ୍ୱରଙ୍କର ପରିଚୟରେ ବଞ୍ଚିବା, ଇଏ ହେଉଛି ବାସ୍ତବରେ ଜୀବନ। କିନ୍ତୁ ବାସ୍ତବରେ ଜୀବନ କହିଲେ ଆମେ ୟାକୁ କ'ଣ ବୁଝୁ? ଆମେ ବୁଝୁ ଯେତେ ପ୍ରକାର ବିଷୟ ଭୋଗ ବସ୍ତୁ ସଂଗ୍ରହ, ଏଇଥିରେ ଆମକୁ ବହୁତ ବହୁତ ପ୍ରାପ୍ତି ହେଲା। ଆମେ ବୁଝୁ ଏଇଟା ଈଶ୍ୱରଙ୍କର ଅନୁଗ୍ରହ ହେଲା, ଗୁରୁ ମହାରାଜଙ୍କର କୃପାରୁ ମୋର ଏଇଠି ଗୋଟେ କୋଠା ହେଇଗଲା, ଗୁରୁ ମହାରାଜଙ୍କ କୃପାରୁ ମୋତେ ଏସବୁ ପ୍ରାପ୍ତ ହେଇଗଲା। ଏସବୁ ମିଥ୍ୟା ସମ୍ଭାଷଣ। ଏମିତି ଜୟ ଜୟକାର ପକେଇକିରି କାର ଜୟ ହେଇଯାଇନି। ଅନୁଭବ କରିବାକୁ ହବ ଯେ ଦୁର୍ଲଭಂ ତ୍ରୟୀତତ୍ ଦେବାନୁଗ୍ରହ ହେତୁକಂ ମନୁଷ୍ୟତ୍ୱಂ ମୁମୁକ୍ଷତ୍ୱಂ ମହାପୁରୁଷ ସଂଶ୍ରୟ। ମହାପୁରୁଷ ସଂଶ୍ରୟ, ମହାପୁରୁଷଙ୍କର ପାଖକୁ ଆସିବା। ମହାପୁରୁଷ ଆମକୁ ଓଲଟିକିରି ଯଦି ପଚାରିବେ, ନିତ୍ୟାନିତ୍ୟ ବିବେକ ହେଲାଣି? ତମେ ନିତ୍ୟକୁ ବୋଧ କଲଣି? ଅନିତ୍ୟତାକୁ ତ୍ୟାଗ କରିବା ପାଇଁ କେତେ ଦୂର ପ୍ରସ୍ତୁତି ପର୍ବ ତୁମର ଆରମ୍ଭ ହେଲାଣି? ଏଇଭଳିଆ ପ୍ରଶ୍ନ ହେଲେ ଗୁରୁଙ୍କର ବାଟରେ ଆଉ ଗହଳି ହେବ ନାହିଁ। ବିଚିତ୍ର ବିଚାର। ଆମେ ଗୁରୁଙ୍କ ଠାରୁ ଯାହା ଚାହୁଁ, ଗୁରୁ ଦେଖନ୍ତି ଯେ ମୋର ମାର୍କେଟରେ ଯାହା ମିଳିବା କଥା, ୟାକୁ ତାହା ଆବଶ୍ୟକ ନାହିଁ। ସେଥିପାଇଁ ପାତ୍ର ପ୍ରସ୍ତୁତି, ପାତ୍ରର ପ୍ରସ୍ତୁତି ନହେଲେ ଗୋଟିଏ ଶବ୍ଦ ଦେଇ ଦେଉଥିଲେ ଆଗ କାଳରେ। ଗୁରୁଙ୍କ ପାଖରେ 12 ବରଷ କଲେ ସେବା, ଗୁରୁ ଚିନ୍ତନ୍ତି ଟିକିଏ ଦବା। କ'ଣ ସିଏ ଦେଉଥିଲେ? ଗୋଟିଏ ଶବ୍ଦ କହୁଥିଲେ। ସେଇ ଶବ୍ଦକୁ ସେ ଚିନ୍ତନ ମନନ କରି ନିଦିଧ୍ୟାସନ କରୁଥିଲା, ଧ୍ୟାନସ୍ଥ ହେଇଯାଉଥିଲା ଏବଂ ସେ ପାଉଥିଲା। ଯାହା ପାଇବା ପରେ ଆଉ କିଛି ପାଇବା ଆବଶ୍ୟକ ନାହିଁ, ଯାହାକୁ ଜାଣିବା ପରେ ଆଉ କିଛି ଜାଣିବାର ଆବଶ୍ୟକ ନାହିଁ, ଯାହାକୁ ବୋଧ କରିବା ପାଇଁ ଏ ମନୁଷ୍ୟ ଶରୀର ଈଶ୍ୱର ଆମକୁ ଦେଇଛନ୍ତି। ଈଶ୍ୱରଙ୍କର ଅନୁକୂଳତା ଏବଂ ଗୁରୁ ମହାରାଜଙ୍କର କୃପା ଆଶୀର୍ବାଦ। ଗୁରୁ ମହାରାଜ ସବୁବେଳେ ଆଧ୍ୟାତ୍ମିକ ମାର୍ଗରେ ଈଶ୍ୱର ପ୍ରାପ୍ତି, ସର୍ବଦୁଃଖ ନିବୃତ୍ତି, ସେଇ ଈଶ୍ୱରଙ୍କୁ ବୋଧ କରିବା। ତାଙ୍କୁ ବୋଧ କରିବା ପାଇଁ କୁଆଡ଼େ ଯିବା ଆବଶ୍ୟକ ନାହିଁ। କୁଆଡ଼େ ଯିବ? ଏ ସଂସାର ଛାତ ତଳୁ କୁଆଡ଼େ ଖସିକି ପଳେଇଯିବ? ଏବେ ବି ସେଇ ମନ ଆମ ପାଖରେ ରହିଛି। ହରିଦ୍ୱାର ଋଷିକେଶ ପଳେଇଯିବି, ଗଙ୍ଗା କୂଳରେ ବସିଯିବି, ବୃନ୍ଦାବନରେ ରହିଯିବି, କୌଣସି ଗୁମ୍ଫା ଭିତରେ ପଶିଯିବି। ଏବେ ବି ବିଚାର କର, ସେଇ ମନ ଆମ ସାଥିରେ ଅଛି। ସେଇ ଗୁମ୍ଫା ଭିତରେ ବି ସୃଷ୍ଟି ତିଆରି କରିଦେବ। Where there is world, where there is mind, there is world. ବିଚିତ୍ର ବିଚାର। ଗଙ୍ଗା କୂଳରେ ବସିକିରି ମଧ୍ୟ ସଂସାର ବିଷୟ ପ୍ରପଞ୍ଚ ଚିନ୍ତା କରିବା ପାଇଁ ମନ କୁଣ୍ଠିତ ହେବ ନାହିଁ। ତେବେ ଗୁରୁଙ୍କର କୃପା ହେଇଛି ବୋଲି ବୁଝିବ ଯେତେବେଳେ ଆମକୁ ସଂସାର ପ୍ରତି ବୈରାଗ୍ୟ ଭାବ ଆସିବ, ବସ୍ତୁ ପ୍ରତି ବୈରାଗ୍ୟ ଭାବନା ଏବଂ ସବୁବେଳେ ଭଗବତ ଚିନ୍ତନ, ସ୍ମରଣ, କୀର୍ତ୍ତନ ଆମ ଜୀବନର ଏକ ଅଙ୍ଗ ହେଇଯିବ। ଏହା ଆମର ଅଭ୍ୟାସରେ ପଡ଼ି ସ୍ୱଭାବରେ ପରିଣତ ହେଇଯିବ।
ଇଏ the highest achievement. ୟାକୁ କୁହାଯାଏ। ୟାକୁ ପ୍ରାପ୍ତ କରିବା ପାଇଁ ଆମକୁ ଏ ଜୀବନ ମିଳିଛି। ତେବେ ଆଜିର ପ୍ରସଙ୍ଗରେ ଯେତେବେଳେ ଆମେ ଦେଖୁଥାଏ, ଗରୁଡ଼ଜୀ ମହାରାଜ ଶିବଙ୍କ ଦରବାରରେ ପହଞ୍ଚିଲେ। ଭଗବାନ ଶିବ ଗରୁଡ଼ଙ୍କୁ ଦେଖିଲେ ଏବଂ ଗରୁଡ଼ କହିଲେ, ପ୍ରଭୁ, ମୋତେ ଗୋଟେ ବ୍ୟାଧି ହେଇଛି, ଏଇ ବ୍ୟାଧିରୁ ମୁଁ କେମିତି ମୁକ୍ତ ହେବି? ଭଗବାନ କହିଲେ, ବ୍ୟସ୍ତ ହେବାର ନାହିଁ, ୟାର ଔଷଧ ଏହା। କିନ୍ତୁ ମନମାନି କରିକିରି ଔଷଧ ସେବନ କେମିତି କରିବ? କୌଣସି ଏକ ଡାକ୍ତରଖାନାରେ ଯାଇକି ଆଡ଼ମିଟ୍ କରିଯାଅ। ଆଡ଼ମିଟ୍ କ'ଣ? ଜବ ବହୁ କାଲ କରିୟ ସତସଙ୍ଗ। ଆମକୁ ସପ୍ତାହରେ ଦିନେ କହିଲେ, ଆଉ ଏଥର ଆସିଲି, ଆରଥର କୁଆଡ଼େ ଯାଇଥିଲ? ନା ଆଜ୍ଞା, ବେଳ ହେଲାନି, ମୋତେ ବହୁତ କାମ ପଡ଼ିଯାଉଛି ତ। ବିଚିତ୍ର ବିଚାର, ସମୟ ହେଲା ନାହିଁ। ଆମେ ଈଶ୍ୱରଙ୍କୁ ଚିନ୍ତନ କରିବାର ଯେଉଁ ପଦ୍ଧତି, ସେ ପଦ୍ଧତିରେ ବହୁତ ଅବହେଳା କରୁ। କାହିଁକି? ଈଶ୍ୱର ଆମର ଦରକାର ନାହିଁ ଏବଂ ପାର୍ଥିବ ବିଷୟ ସଂସାର ଯାହା ଅନିତ୍ୟ ବୋଲି କହିଛୁ, ଯାହାକୁ ମିଛ ବୋଲି କହିଛୁ, ସେ ହିଁ ଆମକୁ ସତ୍ୟ ଭଳି ବୋଧ ହୁଏ। ଇଏ କ'ଣ ମାନସିକ ବିକୃତି ନୁହଁ କି? ଏ ମାନସିକ ବିକୃତି ଯେଉଁ ହେଇଛି ଆମର, ୟା ପାଇଁ ନିଶ୍ଚିତ ଯୋଜନା କ'ଣ? ଜବ ବହୁକାଲ କରିୟ ସତସଙ୍ଗ। ତମେ ବର୍ତ୍ତମାନ ଆଉଟଡୋର ପେସେଣ୍ଟ ଭାବରେ କିଛି ଔଷଧ ନେଇକରି ସେବନ କରିବ, ଏ ବେମାରୀ ଯିବ ନାହିଁ। ଯେଉଁଠି ନିତ୍ୟ କଥା, ଯେଉଁଠି ସବୁବେଳେ କଥା ଚାଲିଛି, ଗରୁଡ଼ଜୀ, ସେଇଭଳିଆ ଏକ ଡାକ୍ତରଖାନା ତମର ଆବଶ୍ୟକ ଅଛି। ତମେ ସେଇ ଜାଗାରେ ରହି ଭଗବାନଙ୍କର କଥାକୁ ଶ୍ରବଣ କର। ଏଇ ତ କଳିଯୁଗ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଆପଣମାନେ ଜାଣିଛନ୍ତି ନା? ଯେତେବେଳେ ଏକ ଶିଶୁ ମା ଗର୍ଭରେ ଥିଲା, ତା ଉପରେ ବ୍ରହ୍ମାସ୍ତ୍ର ପ୍ରୟୋଗ କରାଗଲା, ସେ ମା ବିକଳରେ କାନ୍ଦିଲା। ଭଗବାନ ମାର ଗୁହାରି ଶୁଣି, ମାର ସ୍ତୁତି ପ୍ରାର୍ଥନା ନିବେଦନକୁ ଦେଖି ମା ଗର୍ଭରେ ପ୍ରବେଶ କରି ଶିଶୁକୁ ରକ୍ଷା କଲେ। ସେ ହେଲେ ପରୀକ୍ଷିତ, ଆପଣମାନେ ଜାଣିଛନ୍ତି। ଏବଂ ସେଇ ପରୀକ୍ଷିତ ଯେତେବେଳେ ବ୍ରାହ୍ମଣ ଅଭିଶାପରେ ଗ୍ରସିତ ହେଲେ, ଗୋଟେ ବ୍ରାହ୍ମଣ ତାଙ୍କୁ ଅଭିଶାପ ଦେଲା, ଆଜହୁଁ 7 ଦିନ ଅନ୍ତେ ତମ ଜୀବନର ଅନ୍ତ ଘଟିବ, ତମର ମୃତ୍ୟୁ ହେଇଯିବ। ସେତିକି ବେଳେ କିଏ ରକ୍ଷା କରିବ? ଭଗବାନଙ୍କର କଥା। କଳିଯୁଗରେ ଭଗବାନଙ୍କର କଥା କୀର୍ତ୍ତନର ମହିମା ଅବର୍ଣ୍ଣନୀୟ। ଯେତେ ପ୍ରକାର ୟାର ମହିମା କହିଲେ ବି ସରିବ ନାହିଁ। କିନ୍ତୁ ବଡ଼ କଥା ହେଲା, ଆମେ ନାମର ମହିମା କହିବାରେ ବ୍ୟସ୍ତ, କିନ୍ତୁ ନାମ କରିବାକୁ ରାଜି ନୋହୁଁ। ସତ୍ସଙ୍ଗର ମହିମା କୀର୍ତ୍ତନ କରିବାରେ ବ୍ୟସ୍ତ, କିନ୍ତୁ ସତ୍ସଙ୍ଗ କହିଲେ, ସତ୍ କହିଲେ ଈଶ୍ୱର, ଈଶ୍ୱରଙ୍କର ହେବା ପାଇଁ କ'ଣ ବ୍ୟବସ୍ଥା? ତତ୍ କଥନମ, ତତ୍ ସ୍ମରଣମ, ତତ୍ ଚିନ୍ତନମ, ତତ୍ ପ୍ରବୋଧନମ। ବିଚିତ୍ର ହେ, କିନ୍ତୁ ସତ୍ସଙ୍ଗ କରିବାକୁ ରାଜି ନାହିଁ। ସତ୍ କହିଲେ ଈଶ୍ୱର, ଈଶ୍ୱରଙ୍କର ସଙ୍ଗ ଲାଭ କରିବା ପାଇଁ ନିଶ୍ଚିତ ବ୍ୟବସ୍ଥା। ଭଗବାନ ଶଙ୍କର କହିଲେ, ହେ ଦେବୀ ପାର୍ବତୀ, ତମେ ମୋତେ ପଚାରିଲ ଯେ ରାମାୟଣ କଥା ପ୍ରସଙ୍ଗ ସମାପ୍ତି ହେଇଯିବା ପରେ ତମ ମନରେ ଏକ ସନ୍ଦେହ ରହିଲା ଯେ ଭୂଷଣ୍ଡ କାକ ଏକ କୁଆ, ଏ କୁଆ ପାଖକୁ ଗରୁଡ଼ କାହିଁକି ଗଲେ ଏବଂ ଏ କୁଆଙ୍କ ଠାରୁ ଗରୁଡ଼ ଜ୍ଞାନ ଶୁଣିଲେ, ଯିଏ ନିଜେ ଜ୍ଞାନୀ। ତେଣୁ ତାର ଉତ୍ତର ଦେଇ ଭଗବାନ ଶଙ୍କର ଏ ପ୍ରସଙ୍ଗ ଆମ ସାମ୍ନାକୁ ଆଣୁଛନ୍ତି। ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଭୂଷଣ୍ଡ କାକ ଗରୁଡ଼ ଏକ ପ୍ରସଙ୍ଗ କରି ବିଶିଷ୍ଟ ଅଦ୍ୱୈତବାଦକୁ ଏଇଠି ଉପସ୍ଥାପନ କରିବାର ଯେଉଁ ଚେଷ୍ଟା କରିଛନ୍ତି, ଆମେ ତାକୁ ଦେଖିବା। ଏବଂ ବର୍ତ୍ତମାନର ଯେଉଁ ଭାବନା, ଭଗବାନ ଶିବ କହୁଛନ୍ତି ମା ପାର୍ବତୀଙ୍କୁ, ହେ ଦେବୀ, ଗରୁଡ଼ଙ୍କ ମନରେ ଯେଉଁ ଅଭିମାନ ଆସିଲା, ଇଏ ଯେଉଁ ଅହଙ୍କାର ଆସିଲା, ଇଏ ଅହଙ୍କାର ମୋ ଡାକ୍ତରଖାନାରେ ବି ମୁଁ ତାକୁ ଭଲ କରିପାରିଥାନ୍ତି, କିନ୍ତୁ ଏ ଅହଙ୍କାର ଦେହାଭିମାନ ଜନିତ ହେଇଥିବା ହେତୁ ମୁଁ ତାଙ୍କୁ କୁଆ ପାଖକୁ ପଠେଇଲି, ଭୂଷଣ୍ଡ କାକଙ୍କ ପାଖକୁ ପଠେଇଲି। ଭୂଷଣ୍ଡ କାକ ଯାହା ହେଲେ ବି ଏକ କୁଆ ଏବଂ ପକ୍ଷୀମାନଙ୍କ ଭିତରେ ଶ୍ରେଷ୍ଠ ଗରୁଡ଼ ଯେତେବେଳେ କୁଆ ପାଖକୁ ଯିବ, ସେଇଠି ଯେତେବେଳେ ମୁଣ୍ଡିଆ ମାରିବ, ତାର ମହିମା ଭଗବାନ ଶିବ କୈଳାସରେ ବସିକିରି କହୁଛନ୍ତି, ଏବଂ ସିଏ କୁଆଟା କେମିତି ହେଇଥିବ, କି ଅଦ୍ଭୁତ କୁଆ ସିଏ ହେଇଥିବ, ଯାହାର ପ୍ରଶଂସା ଶିବ ଗାଉଛନ୍ତି ଏବଂ କହୁଛନ୍ତି ଆମେ ଦୁଇ ଜଣ ଯାକ ଡାକ୍ତର। ମୋହ ରୋଗ ନିବାରକ ମୁଁ ଶିବ। ମୋହ ରୋଗର ପାଠ ଭୂଷଣ କାକ ବି ପଢ଼ିଛନ୍ତି। ଆମେ ଦୁଇ ଜଣ ଯାକ ଗୋଟିଏ ସବଜେକ୍ଟରେ ରିସର୍ଚ୍ଚ କରିଛୁ। ସେ କହୁଛନ୍ତି, ଆପଣମାନେ କହିବେ ଏହା କେମିତି ହେଇପାରେ ସମ୍ଭବ ନା? ଭଗବାନ ଶିବ ରାମ ନାମ ନିତ୍ୟ ନିରନ୍ତର ନେଉଛନ୍ତି। ତୁମ ପୁଣି ରାମ ରାମ ଦିନ ରାତି। ସାକ୍ଷୀ କିଏ? ଭଗବତୀ। ମା ଭଗବତୀ କହୁଛନ୍ତି, ତୁମେ ପୁଣି ରାମ ରାମ ଦିନ ରାତି, ଦିନ ରାତି ରାମ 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 ଚଲେଇଛ। ଏବେ ଭୂଷଣ୍ଡ କାକ ବିଷୟରେ କହିବାକୁ ଯାଉଛନ୍ତି। ଆଉ ତମର ଇଷ୍ଟ ଚିନ୍ତନ କେମିତି ନା, ବନ୍ଦଉ ବାଲ ରୂପ ସୋଇ ରାମ। ବାଳକ ରାମଙ୍କର ଚିନ୍ତନ, ଇଷ୍ଟ ଦେବ ମମ ବାଳକ ରାମ। ଭୂଷଣ୍ଡ କାକୁ କହିବେ, ଭୂଷଣ କାକୁ ଯେତେବେଳେ ପଚରାଯିବ ତମର ଇଷ୍ଟ ରୂପ କିଏ, ଭୂଷଣ୍ଡ କହିବେ ଇଷ୍ଟ ଦେବ ମମ ବାଳକ ରାମ। ଏ ଭଗବାନଙ୍କ ଶିବ ମୁହଁରେ ଶୁଣିଛି ମୁଁ ଯେ କୌଣସି ସମୟରେ ତମର ଏ ଶରୀରର କ୍ଷୟ ହୁଏ ନାହିଁ। କାଳାନ୍ତରରେ ତମେ ଅନେକ କାଳରୁ ଏଇଠି ରହିଛ, ତେବେ ୟାର କାରଣ କ'ଣ? ଭଗବାନ ଆଉ ଏ ଆଶ୍ରମ ସବୁବେଳେ ଚାଲିଥାଏ। ଭଗବାନଙ୍କୁ ଏଇ କଥାକୁ କହିବେ ଭୂଷଣ୍ଡ, ହେ ଗରୁଡ଼ଜୀ, ଭଗବାନ ରଘୁନାଥ ତ୍ରେତୟା ଯୁଗରେ ଯେତେବେଳେ ଅଯୋଧ୍ୟାରେ ଅବତୀର୍ଣ୍ଣ ହୁଅନ୍ତି, ସେତିକି ବେଳେ ମୋର ଇଷ୍ଟ ରୂପ ବାଳକ ରାମଙ୍କୁ ଦର୍ଶନ କରିବାର ଲାଳସା ରଖି ଏ ଆଶ୍ରମ ତ୍ୟାଗ କରି ମୁଁ ଅଯୋଧ୍ୟା ଚାଲିଯାଏ। ସେଇଠି ଭଗବାନଙ୍କର ବାଲ୍ୟଲୀଳାରେ ନିଜକୁ ସାମିଲ କରିନିଏ। ଇଷ୍ଟ ଦେବ ମମ ବାଲକ ରାମ। 27 କଳ୍ପ ରାମ ଅବତାର ମୁଁ ଦର୍ଶନ କରିଛି, ଏଇ ଜାଗାରେ ମୁଁ ବସିକି ରହିଛି। ଏବଂ ଏଇ ବଟବୃକ୍ଷ ମୂଳେ ଆପଣମାନେ ଦେଖିବେ, ଆଗକୁ କହିବେ ପ୍ରସଙ୍ଗ ଆମେ ଦେଖିବା। ଭଗବାନ ଶିବ ଭୂଷଣ୍ଡ କାକଙ୍କୁ କହିଲେ, ହେ ଭୂଷଣ୍ଡ, ଏ ଗରୁଡ଼ଙ୍କୁ କହିଲେ, ହେ ଗରୁଡ଼ଜୀ, ସେଇ କୁଆ ପାଖକୁ ଯାଅ। ସେଇ କୁଆ ରହନ୍ତି କେଉଁଠି? ଠିକଣା ସୁମେରୁ ପର୍ବତ। ଆପଣମାନେ ଯେଉଁମାନେ କେଦାରନାଥ ଦର୍ଶନକୁ ଯାଇଥିବେ, କେଦାରନାଥଙ୍କ ଯେଉଁ ଧବଳ ପର୍ବତମାଳା ଦେଖାଯାଏ, ସୁମେରୁ ପର୍ବତମାଳା, ସୁମେରୁ ପର୍ବତମାଳାର ଉତ୍ତର ଦିଗକୁ 40 କିଲୋମିଟର ଗଲେ ବ୍ରହ୍ମ ସରୋବର। ବ୍ରହ୍ମ ସରୋବରରୁ ଆଗକୁ ଦେଖିଲେ ନୀଳ ପର୍ବତ ଶୋଭାୟମାନ ହୁଅନ୍ତି। ଇଏ ଭୂଷଣ୍ଡ କାକଙ୍କ ପ୍ରସଙ୍ଗ କହି ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଏ ଭୌଗୋଳିକ ସ୍ଥିତିକୁ ଆମକୁ ନେଉଛନ୍ତି। ଆମେ ୟାକୁ ଦେଖୁଛେ। ଇଏ ଉତ୍ତର ଦିଗରେ ତ ତପସ୍ୟାର ସ୍ଥାନ। ଅନେକ ତପସ୍ୱୀମାନେ ଅନେକ ଗୁମ୍ଫା, ଅନେକ ପର୍ବତକୁ ଆଶ୍ରୟ କରିକିରି ସେଠି ସାଧନ କରୁଛନ୍ତି। କିନ୍ତୁ ଏଇଠି ଆଇଡେଣ୍ଟିଫାଏ କରୁଛନ୍ତି ଭଗବାନ ଶିବ, ତମେ ଜାଣିପାରିବ ସେଇ ସ୍ଥାନକୁ। ସେଇ ସ୍ଥାନରେ ଯେଉଁ ନୀଳ ପର୍ବତ ଶୋଭାୟମାନ ହେଉଛନ୍ତି, ସେଇ ନୀଳ ପର୍ବତର ଚାରୋଟି ଶୃଙ୍ଗ ଅଛି ଏବଂ ସେଇ ଶୃଙ୍ଗରେ ଚାରୋଟି ବୃକ୍ଷ ଅଛନ୍ତି। ବଟବୃକ୍ଷ, ଅଶ୍ୱତ୍ଥ ବୃକ୍ଷ, ପିପରି ମାନେ ଆପଣଙ୍କର କିଏ କିଏ ଉଦୁମ୍ବର କହନ୍ତି, ଆମେ କହୁ ଡିମିରି ବୃକ୍ଷ ଏବଂ ଆମ୍ର ବୃକ୍ଷ, ଆମ୍ବ ଗଛ ମୂଳେ ଇଏ ମାନସ ପୂଜା କରନ୍ତି। ଡିମିରି ଗଛ ତଳେ ବସିକିରି ସିଏ ଜପଯଜ୍ଞ କରନ୍ତି ଏବଂ ଅଶ୍ୱତ୍ଥ ବୃକ୍ଷ ମୂଳେ ବସି ଧ୍ୟାନ କରନ୍ତି। ସେଇ ବାଳକ ରାମ ରୂପର ଧ୍ୟାନ କରନ୍ତି ଏବଂ ବଟବୃକ୍ଷ ମୂଳେ ବସି ଭଗବାନଙ୍କର କଥା ପ୍ରବଚନ କରନ୍ତି। ଅନେକ ପକ୍ଷୀ ସେଇଠି ଏକତ୍ରିତ ହୁଅନ୍ତି, ଯେଉଁମାନଙ୍କୁ ଜ୍ଞାନ ପ୍ରବୃଦ୍ଧ ବୋଲି କୁହାଯାଏ। ଭଗବାନ ଶିବ ମଧ୍ୟ କହୁଛନ୍ତି, ହେ ଦେବୀ, ଦକ୍ଷ ଯଜ୍ଞରେ ତମର ଶରୀର ଶାନ୍ତ ହେଇଗଲା। ଅନେକ ରୂପରେ ତମେ ଏ ସାରା ସଂସାରକୁ ବ୍ୟାପିବାର ଯେଉଁ ବିଚାର କଲ, ତମ ବିରହରେ ମୁଁ ବୁଲୁ ବୁଲୁ ଏଇ ନୀଳ ପର୍ବତରେ ପହଞ୍ଚିଲି ଏବଂ ଏଇଠି ଏକ ହଂସ ରୂପ ଧାରଣ କରି ଭୂଷଣ୍ଡ କାକ ପ୍ରବଚନ ଦେଉଥିବା କଥାକୁ ମୁଁ ଶୁଣିଛି। ସେଥିପାଇଁ ଆପଣମାନେ ଶୁଣିଛନ୍ତି ଆଗରୁ ଯେ ଯେତେ ଯେତେ ବକ୍ତା ରାମାୟଣରେ ସେ ନିଜର ବକ୍ତାଭିମାନକୁ ତ୍ୟାଗ କରିବା ପାଇଁ ନିର୍ଦ୍ଦେଶ କରିଛନ୍ତି। ଯେମିତି ଭଗବାନ ଶିବଙ୍କ ପାଖକୁ ଗଲେ ପ୍ରବଚନ ଶୁଣି, ସେ କ'ଣ କହୁଛନ୍ତି? କହ ଭୂଷଣ୍ଡ ବଖାନି ଶୁଣା ବିୟଗ ନାୟକ ଗରୁଡ଼ ସୋ ସମ୍ବାଦ ଉଦାର। ସେ ଉଦାର ଚରିତ୍ରକୁ, ସେଇ ସମ୍ବାଦକୁ ମୁଁ ତମ ପାଖରେ ପରିବେଷଣ କରିବାକୁ ଯାଉଛି ଦେବୀ ଭଗବତୀ। କହିବାର ଅର୍ଥ, ଭୂଷଣ୍ଡ କାକ ରହୁଛନ୍ତି ନୀଳ ପର୍ବତରେ। ଏଇ ଠିକଣା ବତେଇଲେ ଭଗବାନ ଶିବ ଗରୁଡ଼ଜୀ ମହାରାଜଙ୍କୁ। ଏବଂ ଗରୁଡ଼ଜୀ ମହାରାଜ ଶିବଙ୍କର କଥା ଶୁଣିବା ପରେ ଏ ଭୂଷଣ୍ଡ କାକକୁ ଦେଖିବାର ଯେଉଁ ଆଗ୍ରହ, ଇଏ କାକଟେ ତ, ଇଏ କେମିତି ହେଇଥିବେ, ଇଏ କେତେ ଆଙ୍କର ମହିମା, ଯାହାଙ୍କ ମହିମାକୁ ଶିବ ଗାଉଛନ୍ତି, ତାଙ୍କୁ ଦେଖିବାର ଯେଉଁ ଆଗ୍ରହ ଏତେ ମାତ୍ରାରେ ବଢ଼ିଗଲା। ଏବଂ ସେ ଧୀରେ ଧୀରେ ସେଇ ରାସ୍ତାରେ ଯାଉଛନ୍ତି ଏବଂ ଯେତେବେଳେ ଯାଉଛନ୍ତି, ସେଇ ସ୍ଥାନରେ ପହଞ୍ଚିଗଲେ। ସେ ଦେଖିଲେ ତାଙ୍କ ଭିତରେ ଯେଉଁ ଆନ୍ଦୋଳିତ ହେଉଥିଲା ଯେଉଁ ପ୍ରସଙ୍ଗ, ସେ ଆନ୍ଦୋଳନ ଆଉ ନାହିଁ। ତାଙ୍କୁ ଶୋଷ ହେଲା ଏବଂ ସେ ସରୋବରରେ ଜଳପାନ କରିବାର ଇଚ୍ଛା କରି ଓହ୍ଲେଇ ପଡ଼ିଛନ୍ତି। ସେତିକିବେଳେ ଭୂଷଣ୍ଡ କାକ ବଟବୃକ୍ଷ ମୂଳରେ ବସି ସିଏ ତାଙ୍କର ପ୍ରବଚନ ଆରମ୍ଭ କରିଛନ୍ତି। ଅନେକ ପକ୍ଷୀମାନେ ସେଠି ଏକତ୍ରିତ ଅଛନ୍ତି ଏବଂ ଯେତେବେଳେ ଗରୁଡ଼ଜୀ ମହାରାଜ ସେଇ ସ୍ଥାନରେ ପ୍ରବେଶ କଲେ, ସବୁ ପକ୍ଷୀ ସମାଜ ସହିତ ଭୂଷଣ୍ଡ ଠିଆ ହେଇଗଲେ ଏବଂ ପାଛୋଟି ଆଣିବାକୁ। ଏବଂ ଯେତେବେଳେ ସେ ଦୃଶ୍ୟ ଦେଖିଲେ, ସେ ବିନମ୍ରତାକୁ ଦେଖିଲେ, ସେ ଯେଉଁ ନତମସ୍ତକ ହେବାର ଅବସ୍ଥାକୁ ଦେଖିଲେ, ମନ ଭିତରେ ଭାବନା ଆସିଲା, ଯାହାଙ୍କର ପ୍ରଶସ୍ତିକୁ ଶିବ କୈଳାସ ପର୍ବତରେ ଗାନ କରୁଛନ୍ତି, ଇଏ କାକ ଏତେ ବିନମ୍ର, ଏତେ ଧୀର ଏବଂ ଏତେ ମାତ୍ରାରେ ଇଏ ଭଗବାନଙ୍କ ପାଖରେ ସମର୍ପିତ। ଇଏ ଦୃଶ୍ୟ ଦେଖିଲେ ଆଖିରୁ ଲୋତକପାତ ହେଇଗଲା ଏବଂ ଏ କାକକୁ କେବଳ ଚାହିଁ ରହିଲେ। ଏବଂ ସେଇଠି ଭୂଷଣ୍ଡ କାକ ପାଛୋଟି ଆଣିଲେ ଗରୁଡ଼ଜୀ ମହାରାଜଙ୍କୁ ଏବଂ ଗଦଗଦ ହେଇଗଲେ। ଅହୋ ଭାଗ୍ୟ, ଅହୋ ଭାଗ୍ୟ। ହଁ, ଗିରିଜା ସନ୍ଥ ସମାଗମ ସମନ ଲାଭ କଛୁ ଆନ, ବିନୁ ହରି କୃପା ନ ହୋଇ ସୋ ଗାବହି ବେଦ ପୁରାଣ। ସନ୍ଥ ସମାଗମ, ହରି କଥା, ତୁଳସୀ ଦୁର୍ଲଭ ଦୋ, ଏ ଦୁଇ ଜିନିଷ ସଂସାରରେ ଦୁର୍ଲଭ ଯେ ହରି କଥା, ଭଗବାନଙ୍କର କଥାକୁ ଗାନ କରିବା କଥା କୀର୍ତ୍ତନ, ତାକୁ ଶୁଣିବା କଥା ଶ୍ରବଣ, ଏବଂ ଚିନ୍ତନକୁ ଆଣିବା, ବାରମ୍ବାର ସ୍ମରଣକୁ ଆଣିବା, ଇଏ ହେଉଛି ଆଧ୍ୟାତ୍ମିକ ଜୀବନ। ଗୋସ୍ୱାମୀଙ୍କର ଭାଷାରେ କହିଲେ ଇଏ ହେଉଛି ଆଧ୍ୟାତ୍ମିକତା, ଶ୍ରବଣ, କୀର୍ତ୍ତନ, ସ୍ମରଣ। ଆମେ ଯେଉଁ ପ୍ରସଙ୍ଗକୁ ଯାଉ, ଭାଗବତ କଥା ପ୍ରସଙ୍ଗ ଭିତରେ ଗଲେ ବି ଏ ତିନିକୁ କଳିଯୁଗର ମୁଖ୍ୟ ସାଧନ ବୋଲି କୁହାଯାଇଅଛି। ଅନ୍ୟ ସାଧନ ଷ୍ଟାଣ୍ଡ କରିବେ ନାହିଁ କଳିଯୁଗରେ। ନାଇଁ, କଳିଯୁଗରେ କଳିମଳ ଗ୍ରସେ ଧର୍ମ ସବ ଲୁପ୍ତ ଭये ସଦ ଗ୍ରନ୍ଥ, ଦାମ୍ଭିନ ନିଜ ମତି କଳ୍ପି କରି ପ୍ରଗଟ କିଏ ବହୁ ପନ୍ଥ। ଅନେକ ପନ୍ଥ, ଅନେକ ପଥ ହେଇଯିବ ଏବଂ ଯିଏ ଯାହାର ବିଚାରକୁ ଯେଉଁ ସୀମିତ ବୁଦ୍ଧି ଭିତରେ ସେ ତାକୁ ଚେଷ୍ଟା କରିବ ଯେ ମୁଁ କେମିତି ୟା ମାଧ୍ୟମରେ ପ୍ରତିଷ୍ଠିତ ହେବି। ଇଏ ପ୍ରତିଷ୍ଠିତ ହେବାର ବିଚାର ନେଇ ଭଗବାନଙ୍କର କଥା କେତେ ଦୂର ବଢ଼ିବ? ଭଗବତ ନାମ କୀର୍ତ୍ତନ ଆଜିକାଲି ହେଉଛି। ନାମ ସଂକୀର୍ତ୍ତନମ ଯସ୍ୟ ସର୍ବପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ସ୍ତଂ ନମାମି ହରିಂ ପରମ। ଆଜିକାଲି ନାମ ସଂକୀର୍ତ୍ତନ କାହିଁ? ନାମ ସଂକୀର୍ତ୍ତନର ଷ୍ଟାଇଲ ଅଲଗା ହେଇଗଲାଣି, ନାମ ସଂକୀର୍ତ୍ତନର ବିଚାର ଅଲଗା ହେଇଗଲାଣି। ଲୋକମାନେ ନିଜ ନିଜର ଏତେ ଦେହାଭିମାନ, ନିଜ ନାଁରେ ବି ମହାମନ୍ତ୍ର ଚଲେଇଲେଣି। କେତେ ମହାମନ୍ତ୍ର ଚାଲୁଛି ତାର ହିସାବ ନାହିଁ। ଆଗକୁ ଏମିତି ସମୟ ଆସିବ ଯେ ମହାମନ୍ତ୍ର କେଉଁଟା ଲୋକ ବିଭ୍ରାନ୍ତିରେ ପଡ଼ିଯିବେ, କେଉଁଟା ଭଗବାନ ଲୋକ ବିଭ୍ରାନ୍ତିରେ ପଡ଼ିଯିବେ। ଏତେ ଏତେ ଭଗବାନ କଳିଯୁଗରେ ବାହାରୁଛନ୍ତି। ଭଗବାନଙ୍କର ଅବତାର କଳିଯୁଗରେ ନାହିଁ, ଭଗବାନ ଅବତରିତ ହେବେ କଳ୍କି ଅବତାର।
ଏବଂ ଭଗବାନଙ୍କର ନାମକୁ ହିଁ ଆଶ୍ରୟ କରି କଳିହତ ଜୀବମାନେ ଭବସାଗରକୁ ପାର କରିବେ ବୋଲି ଶାସ୍ତ୍ର, ସାଧୁ ସନ୍ଥ ମହାପୁରୁଷମାନେ ସମଭାବରେ ଗୋଟିଏ କଥାକୁ ବାରମ୍ବାର କହିଯାଇଛନ୍ତି। ତେଣୁ ଆଜି ଆମେ ପ୍ରସଙ୍ଗ ଭିତରେ ଯେତେବେଳେ ଆସୁଛେ, ଆଜି ଏହା ଦେଖିଲେ ଗରୁଡ଼ଜୀ ମହାରାଜଙ୍କ ମୋହ ହେଲା। ଗରୁଡ଼ ବଳିଷ୍ଠ ବ୍ୟକ୍ତିତ୍ୱ, ତେଣୁ ସିଏ ଡାକ୍ତରଖାନା ଖୋଜି ଖୋଜି ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ବ୍ରହ୍ମାଙ୍କ ପାଖରୁ ଡାକ୍ତର ଖୋଜିକିରି ଶିବଙ୍କ ପାଖକୁ ଆସିଲେ ଏବଂ ଭଗବାନ ଶିବଙ୍କ ଦରବାରରେ ଭଗବାନ ବିଚାର ବତେଇଲେ, ହେ ଗରୁଡ଼ଜୀ, ତମର ଏ ଦେହକୁ ଯେଉଁ ବେମାରୀ ହେଇଛି, ଏ ବେମାରୀ ହଟିବ ଯେତେବେଳେ ତମେ ଭୂଷଣ୍ଡ କାକଙ୍କ ପାଖକୁ ଯାଇ ସେଇଠି ତମର ଟ୍ରିଟମେଣ୍ଟ ହେବ, ସେଇଠି ବସିକି ଭଗବାନଙ୍କର କଥା କୀର୍ତ୍ତନ ଶ୍ରବଣ କରିବ। ସେଥିପାଇଁ ଭୂଷଣ୍ଡ କାକ ପର୍ଯ୍ୟନ୍ତ ଗରୁଡ଼ଜୀ ମହାରାଜ ପହଞ୍ଚିଲେ ଏବଂ ଏଇଠି ଆଶ୍ୱସ୍ତି ଲାଭ କଲେ। ପ୍ରବେଶ କରିବା ମାତ୍ରେ ଯାହା କହିଥିଲେ ଭଗବାନ ଶଙ୍କର, ସେଇ ପାଖାପାଖି ମାୟାର ପ୍ରଭାବ ରହିବ ନାହିଁ, କୌଣସି ପ୍ରଭାବ ସେଠି କାମ କରେ ନାହିଁ। ଯେଉଁଠି ସେଠି ନିତ୍ୟ ନିରନ୍ତର ସତ୍ସଙ୍ଗ ହୁଏ, ଭଗବାନଙ୍କର ଗୁଣ କୀର୍ତ୍ତନ ହୁଏ ଏବଂ ଭଗବାନଙ୍କର ମହିମା କୀର୍ତ୍ତନ ହୁଏ, ସେଇ ଜାଗାକୁ ତମେ ଯାଅ। ତେଣୁ ଭୂଷଣ୍ଡ କାକଙ୍କ ପାଖରେ ଯାଇକରି ପହଞ୍ଚନ୍ତି ଏବଂ ଏଇ ଯେଉଁ ଭେଟାଭେଟି ହେଇଯାଇଛନ୍ତି, ଆଳାପ କଥା ଆମେ ଆରମ୍ଭ କରିନେ, କ'ଣ କ'ଣ କଥା ହେବେ। ଏ ବିଶିଷ୍ଟ ଅଦ୍ୱୈତବାଦ ଆରମ୍ଭ ହେଇଛନ୍ତି। ଏ ବିଶିଷ୍ଟ ଅଦ୍ୱୈତବାଦର ଜିଷ୍ଟ ଯେଉଁ କଥାକୁ ମୁଁ କହିଦେଇଛି ମଝିରେ, ବିନୁ ସତସଙ୍ଗ ନ ହରି କଥା ତେହି ବିନୁ ମୋହନ ଭାଗ। ଇଏ ମୋହକୁ ଦୂରେଇବା ପାଇଁ, ହଟେଇ ଦେବା ପାଇଁ ବ୍ୟବସ୍ଥା। ଏ କିନ୍ତୁ ବିଶିଷ୍ଟ ଅଦ୍ୱୈତବାଦ, ସେବକ ସେବ୍ୟ ଭାବ ବିନୁ ଭବନ ତରିଆ ଉରଗାରୀ, ଭଜିୟ ରାମ ପଦ ପଙ୍କଜ ଆଶା ସିଦ୍ଧାନ୍ତ ବିଚାରୀ। ଏ ଗୋଟିଏ ସିଦ୍ଧାନ୍ତକୁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରି ଏ ସେବକ ବାଣୀକୁ ବିରାମ କରୁଛି। ଯା ସୁନାମ ଭବ ଭେଷଜ ହରନ ଘୋର ତ୍ରୟ ଶୂଳ, ସୋ କୃପାଳୁ ମୋ ତୋ ଉପର ସଦା ରହୁ ଅନୁକୂଳ। ଯେଉଁ ପରମ ପ୍ରିୟତମ ପ୍ରଭୁଙ୍କର ପବିତ୍ର ନାମ ଜୀବକୁ ଭବସାଗରରୁ ଉଦ୍ଧାର କରିବା ପାଇଁ ଏକମାତ୍ର ମହୌଷଧି, ସେଇ କୃପାଳୁ ଭଗବାନ ହରି ମୋ ଉପରେ, ଆପଣମାନଙ୍କ ଉପରେ କୃପା ବର୍ଷଣ କରୁଥାନ୍ତୁ। ଏହି ବିଚାରକୁ ରଖି ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ସଚିଦାନନ୍ଦ ଭଗବାନ की ଜୟ, ସଦ୍ଗୁରୁ ମହାରାଜ की ଜୟ।